ଲୋକ ଅଛନ୍ତି, ସେ ଆଦିବାସୀ ହୁଅନ୍ତୁ, ଅଣ ଆଦିବାସୀ ହୁଅନ୍ତୁ, ହରିଜନ ହୁଅନ୍ତୁ, ବିଭିନ୍ନ ଗ୍ରାମାଞ୍ଚଳରେ ଜଙ୍ଗଲ ପାହାଡ଼ ଭିତରେ ରହୁଥିବା ଯେଉଁ ଆଦିବାସୀ ଲୋକମାନେ, ଯେଉଁମାନେ ନଗଡ଼ାରେ ରହୁଛନ୍ତି, ବିଶେଷ କରିକି ନଗଡ଼ା ଗୋଟିଏ ପାହାଡ଼ ଉପର ଗ୍ରାମ, ନଗଡ଼ା ପାହାଡ଼ ଉପରେ ଅଛି, ଏକ ପାହାଡ଼ ଉପରେ ଅଛି ନଗଡ଼ାକୁ। ଆମର ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ମଧ୍ୟ ଗୋଟିଏ ଟିମ୍ ଯାଇଥିଲା ନଗଡ଼ାକୁ ପରିଦର୍ଶନ କରିବା ପାଇଁ। ଯେତେବେଳେ ନଗଡ଼ାର ଚିତ୍ର ସାମ୍ନାକୁ ଆସିଥିଲା, ଅପପୁଷ୍ଟିର ଶିକାର ହେଇ ସେଇ ନଗଡ଼ାର ଆଦିବାସୀ ଆଦିମ ଜନଜାତି, ଯେଉଁମାନଙ୍କୁ ପିଭିଟିଜ୍ କୁହାଯାଏ, ଜୁଆଙ୍ଗ ସମ୍ପ୍ରଦାୟର ସେ ଲୋକମାନେ ଖାଇବା ପାଇଁ ଦିଓଳି ପାଆନ୍ତି ନାହିଁ ଏବଂ ସେମାନେ ଅପପୁଷ୍ଟିର ଶିକାର ହେଇକି ସେମାନଙ୍କର ଛୁଆମାନଙ୍କର ଦୁର୍ଦ୍ଦଶା, ଯେଉଁ ପରିସ୍ଥିତି, ଯେଉଁ ଏକ ଭୟାବହ ପରିଣାମ ହେଇଥିଲା, ସେଥିରେ ପାଖାପାଖି 15ରୁ ଅଧିକ ଶିଶୁଙ୍କର ଅକାଳ ମୃତ୍ୟୁ ହୋଇଥିଲା ଏବଂ ଦୃଷ୍ଟି ଆକର୍ଷଣ ହେଇଥିଲା। ସିଏ କେବଳ ଓଡ଼ିଶାର ନୁହଁ, ସାରା ଭାରତବର୍ଷର। ସେଇ ନଗଡ଼ାର ଚିତ୍ରକୁ ଆଜି ପର୍ଯ୍ୟନ୍ତ ଗତ ସରକାର, ବିଜୁ ଜନତା ଦଳର ସରକାର ପରିବର୍ତ୍ତନ କରିଲେ ନାହିଁ। ଯୋଜନା କଲେ, ଅର୍ଥ ଆଣିଲେ ଏବଂ ବିକାଶ କରିପାରିଲେ ନାହିଁ। ଆଜି ପର୍ଯ୍ୟନ୍ତ ନଗଡ଼ା ସେଇ ନଗଡ଼ା ହେଇକିରି ରହିଛି। ଯେଉଁଦିନ ନଗଡ଼ାକୁ ସାରା ଓଡ଼ିଶାର ଲୋକ, ସାରା ଭାରତବର୍ଷର ଲୋକ ଜାଣିଲେ ଯେ ନଗଡ଼ା କିଭଳି ଏକ ଅବହେଳାର ଚିତ୍ର, ଯେଉଁଠି ଅବହେଳା କରାହେଇଛି, ଭାତ ହାଣ୍ଡିରୁ ଭାତ ଚିପିଲେ ଯେମିତି ଜଣାପଡ଼େ, ଠିକ୍ ସେମିତି ନଗଡ଼ା ଚିତ୍ରରୁ ଆଜି ଜଣାପଡ଼ୁଛି ଯେ ଓଡ଼ିଶାରେ କିଭଳି ଭାବରେ ଏଠି ଦାରିଦ୍ରତାର କଷାଘାତରେ କଷ୍ଟ ପାଉଥିବା ଲୋକମାନଙ୍କୁ ଅପପୁଷ୍ଟିର ଶିକାର ହେବାର ଆଜି ଯେଉଁ ଚିତ୍ର ଆଜି ଦେଖାଯାଉଛି, ତାହାର କୌଣସି ପ୍ରକାରର ପରିବର୍ତ୍ତନ କରିବାର ଗତ ସରକାର ତାକୁ ଦେଖେଇ ପାରିଲେ ନାହିଁ। ସମ୍ପୂର୍ଣ୍ଣ ଭାବରେ ଏଠି ଲୋକମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଏଠି ସେଇ ଦାରିଦ୍ରତା ଭିତରେ ରଖିକି କେବଳ ଗୋଟିଏ କାମ କଲେ, ଭୋଟ ବ୍ୟାଙ୍କ ତିଆରି କରି ବାରମ୍ବାର କେମିତି ଆମେ ନିର୍ବାଚନରେ ଜିତିବୁ, ଏ କଥା ଚିନ୍ତା ରଖିକରି ଆଜି ସମ୍ପୂର୍ଣ୍ଣ ଭାବରେ ଏ ଯାଜପୁର ଜିଲ୍ଲାକୁ ନଷ୍ଟ କରିଦେଇଛନ୍ତି ଆପଣଙ୍କର ସେଇ ବିଜୁ ଜନତା ଦଳର ନେତୃତ୍ୱ ମଣ୍ଡଳୀ। ମୁଁ କହିବା ପାଇଁ ଚାହେଁ, ଏଠି ସେଇ ନଗଡ଼ାର ଯେଉଁ ଆମର ଗୁରୁବାରୀ ମାଉସୀ, ସେଇ ନଗଡ଼ାର ଗୁରୁବାରୀ ମାଉସୀ ଯିଏକି ଖାଦ୍ୟର ଅଭାବରେ ଦି ଓଳି ଖାଇବା ପାଇଁ ପାଉନଥିବା ସମୟରେ ସିଏ ଚାକୁଣ୍ଡା ପତ୍ରର ଶାଗକୁ ସିଏ ତାକୁ ଖାଇଥିଲେ। ସେଇ ଗୁରୁବାରୀ ମାଉସୀର କଥା ଆଜି ବି ଯେତେବେଳେ ଆମର ମନେ ପଡ଼େ, ବାସ୍ତବିକ ଯେଉଁମାନେ ଏଠି କୀଟଦାସ ସାଜିକରି ବଡ଼ ନେତା ପଣିଆ ଦେଖାଉଥିଲେ, ଆଉ ସେଇମାନେ ସେତେବେଳେ ଏଇ ଯେଉଁ ଚାକୁଣ୍ଡା ପତ୍ରର ଶାଗ ଖାଇବାରେ ଯେତେବେଳେ ସେମାନଙ୍କର ଚିତ୍ର ସାମ୍ନାକୁ ଆସିଥିଲା, ସେତେବେଳେ ସେମାନଙ୍କର ମନରେ ଟିକିଏ ବି ଦୁଃଖ ଲାଗିନଥିଲା। ସେମାନେ ସେଠି ଏ ଚିତ୍ରକୁ ଦେଖିବା ପାଇଁ ପାଉନ, ମାନେ ଦେଖିକିରି ସେମାନେ ତାକୁ କିଭଳି ଭାବରେ ହଜମ କରିଦେଉଥିଲେ ଏବଂ ସେଥିରେ ଆର୍ଥିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ କିଭଳି ଭାବରେ ତାର ପରିବର୍ତ୍ତନ କରିବାର ଚିନ୍ତା କରି।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯୋଉ ପ୍ରତିକ୍ରିୟା ଯାଜପୁର ମାଟିରେ, ସେ ଯେଉଁଭଳି ଭାବେ ସ୍ପଷ୍ଟ ଭାବେ ଯୋଉ କଥାକୁ ସାରା ଓଡ଼ିଶାବାସୀଙ୍କ ସାମ୍ନାରେ ସ୍ପଷ୍ଟ କରୁଛନ୍ତି ଯେ ଇଏ ହେଉଛି ସେ ଯାଜପୁର ଜିଲ୍ଲା ଯୋଉଠିକି ନଗଡ଼ାର ଚିତ୍ର ଆମେ ଦେଖିବାକୁ ପାଇଥିଲେ, ଯୋଉଠିକି ନବୀନ ବାବୁଙ୍କର ଦୀର୍ଘ ବର୍ଷର ଶାସନ ପରେ ବି କିଭଳି ଭାବେ ଅପପୁଷ୍ଟିରେ ଏବଂ ଲୋକମାନେ, ଗରିବ ଆଦିବାସୀ ଲୋକମାନେ ଖାଇବା ପିଇବାକୁ ନ ପାଇକି କିଭଳି ଭାବେ 15 ଜଣ ଶିଶୁ ମୃତ୍ୟୁକୁ ସାମ୍ନା କଲେ, ଏହାର କରାଳ ଚିତ୍ର ସାରା ଓଡ଼ିଶାବାସୀଙ୍କ ସାମ୍ନାରେ ରଖୁଥିଲେ। ଦର୍ଶକ, ଯେତେବେଳଠାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ କଥାକୁ ସାରା ଓଡ଼ିଶାବାସୀଙ୍କ ସାମ୍ନାରେ ରଖିଛନ୍ତି, ସେବେ ପରଠାରୁ ବିଜୁ ଜନତା ଦଳର କୌଣସି ନେତା ନେତ୍ରୀଙ୍କୁ ଦର୍ଶକ ବନ୍ଧୁ ଏପର୍ଯ୍ୟନ୍ତ ନିଦ ହେଉନାହିଁ। କିଭଳି ଭାବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କାଉଣ୍ଟର କରାଯିବ, କିଭଳି ଭାବେ ତାଙ୍କୁ ଭୁଲ ପ୍ରମାଣିତ କରିଦିଆଯିବ, ଏଇ କଥାକୁ ନେଇକି ଆପ୍ରାଣ ଚେଷ୍ଟା କରୁଛନ୍ତି ବିଜୁ ଜନତା ଦଳର ମୁଖପାତ୍ରମାନେ ଏବଂ ତୁଙ୍ଗ ନେତାମାନେ। ଦର୍ଶକ ବନ୍ଧୁ, ଆଜି ମୋହନ ବାବୁଙ୍କର ପ୍ରତିକ୍ରିୟା ଶୁଣିବା ପରେ ଏବଂ ତାକୁ ନେଇକି ବିଜୁ ଜନତା ଦଳର ତମାମ ନେତା ନେତ୍ରୀଙ୍କର ପ୍ରତିକ୍ରିୟା ଶୁଣିବା ପରେ ଆଜି ଓଡ଼ିଶାର 4.5 କୋଟି ଲୋକ ଏ ପ୍ରଶ୍ନ ପଚାରୁଛନ୍ତି ଯେ ମୋହନ ମାଝୀ ମହୋଦୟ କଣ ଏମିତି ଭୁଲ କହିଦେଲେ? ମୋହନ ମାଝୀ ମହୋଦୟ ଯେତେ ସବୁ କଥା କହିଛନ୍ତି, ଦର୍ଶକ ବନ୍ଧୁ, ଆମେ ତ କହିବୁ ଯେ ମୋହନ ବାବୁ ଶବ୍ଦଟିଏ ମଧ୍ୟ କିଛି ଭୁଲ କହିନାହାନ୍ତି। ଦର୍ଶକ ବନ୍ଧୁ, ଯଦି ଯାଜପୁର ଜିଲ୍ଲାରେ ନବୀନ ବାବୁଙ୍କ ସରକାର ଯଦି ବିକାଶ କରିଥାନ୍ତା, ଯୋଉ ଯାଜପୁର ଜିଲ୍ଲାରୁ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ପ୍ରତିନିଧିତ୍ୱ କରୁଥିଲେ, ଦର୍ଶକ ବନ୍ଧୁ, ସେ ଯାଜପୁର ଜିଲ୍ଲାରେ ବିଜୁ ଜନତା ଦଳକୁ ଏକ ବିପର୍ଯ୍ୟୟର ସାମ୍ନା କରିବାକୁ ପଡିଥାନ୍ତା। ଖୋଦ୍ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ମା ବି ହାରି ଯାଉଛନ୍ତି, ନିଜେ ସାଂଗଠନିକ ସମ୍ପାଦକ ବି ହାରି ଯାଉଛନ୍ତି। ଦର୍ଶକ ବନ୍ଧୁ, ଯାଜପୁର ଜିଲ୍ଲାରୁ ଯୋଉମାନଙ୍କୁ ଦିଗ୍ଗଜ ନେତା ବୋଲି କୁହାଗଲା, ସେଠି ସେମାନେ ଧରାଶାୟୀ ହେଇଗଲେ। ଯଦି ନବୀନ ବାବୁଙ୍କ ସରକାର ଯାଜପୁରବାସୀଙ୍କ ପାଇଁ କିଛି କରିଥାନ୍ତେ, ହୃଦୟରୁ ଯଦି କିଛି ଚିନ୍ତା କରିଥାନ୍ତେ, ଯଦି ବିକାଶର ନକ୍ସାକୁ ଯଦି ଯାଜପୁରବାସୀ ହୃଦବୋଧ କରିପାରିଥାନ୍ତେ, ତା ଦର୍ଶକ ବନ୍ଧୁ, 2024ରେ ବିଜୁ ଜନତା ଦଳକୁ ଯାଜପୁର ମାଟିରେ ଏଭଳି ହୀନସ୍ତା ହେବାକୁ ପଡ଼ିନଥାନ୍ତା। ଆଜି ଏଇ କଥାକୁ ସ୍ପଷ୍ଟ ଭାବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସ୍ପଷ୍ଟ କରିଦଉଛନ୍ତି। ଅର୍ଥାତ୍ ଦର୍ଶକ ବନ୍ଧୁ, ନବୀନ ବାବୁ ଏ କଥାରୁ ସ୍ପଷ୍ଟ ଭାବେ ଜଣା ପଡିଯାଉଛି ଯେ ଓଡ଼ିଶାର ବିକାଶ କ୍ଷେତ୍ରରେ ନବୀନ ବାବୁ କେବେ ବି କର୍ଣ୍ଣପାତ କରିନାହାନ୍ତି। ଦର୍ଶକ ବନ୍ଧୁ, ଏ କଥାକୁ ଆମେ କେବଳ ଏଭଳି କହିବା ଛଳରେ କହିଦଉନାହୁଁ। ନବୀନ ବାବୁ ଓଡ଼ିଶାବାସୀଙ୍କ କଥା କେବେ ଚିନ୍ତା କରନ୍ତି ନାହିଁ। ଏ କଥାକୁ ଯେତେବେଳେ ବିରୋଧୀ କହୁଥିଲେ, ଏ କଥାକୁ ଆମେ ମଧ୍ୟ କହୁଥିଲୁ ଯେ ନାଇଁ, ନବୀନ ବାବୁଙ୍କ ସମୟରେ ବହୁତ କିଛି କାମ ହଉଛି। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଯେତେବେଳେ ଅନୁଶୀଳନ କରୁଛୁ ଏ କଥାକୁ, 2019 ମସିହାରେ ଯେତେବେଳେ ଭାରତବର୍ଷର ଜଣେ ବରିଷ୍ଠ ସାମ୍ବାଦିକ ରାଜଦୀପ ସରଦେଶାଇ ଓଡ଼ିଶା ନିର୍ବାଚନର ଘଟଣାବଳୀକୁ ଉତ୍ତୋଳନ କରିବାକୁ ଆସିଲେ ବା ଖବର ସଂଗ୍ରହ କରିବାକୁ ଆସିଲେ, ସେତେବେଳେ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ସେ ସାକ୍ଷାତ କଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଦିଲ୍ଲୀ ଫେରିକି ଯୋଉ ମନ୍ତବ୍ୟ ରଖିଲେ, ଦର୍ଶକ ବନ୍ଧୁ, ସାରା ଭାରତବର୍ଷ ସାମ୍ନାରେ ରାଜଦୀପ ସରଦେଶାଇ ସ୍ପଷ୍ଟ ଭାବେ କହିଦେଲେ ଯେ ନବୀନ ବାବୁଙ୍କର ଓଡ଼ିଶାକୁ ନେଇକି କିଛି ବ୍ୟତିବ୍ୟସ୍ତ ହବାର ନାହିଁ। ନବୀନ ବାବୁ ଅତି ବିନ୍ଦାସ ଆଟିଚ୍ୟୁଡର ଲୋକ, ସେ ଘରେ ବସିଲେ, ନେଟଫ୍ଲିକ୍ସ ଦେଖିଲେ ଏବଂ ଦୁଇ ପ୍ୟାକ୍ ହ୍ୱିସ୍କି ନେଲେ। ଅର୍ଥାତ୍ ଦର୍ଶକ ବନ୍ଧୁ, ନବୀନ ବାବୁ ଦୁଇ ପ୍ୟାକ୍ ମଦ ପିଅନ୍ତି, ଏ କଥାକୁ ସର୍ବସମ୍ମୁଖରେ ସମସ୍ତଙ୍କ ସାମ୍ନାରେ ରାଜଦୀପ ସରଦେଶାଇ ସାମ୍ବାଦିକ ସ୍ପଷ୍ଟ କରିଦେଇ ଚାଲିଗଲେ। ତା ପରବର୍ତ୍ତୀ ସମୟରେ ନା ବିଜୁ ଜନତା ଦଳର କୌଣସି ନେତା ଏହାକୁ ଖଣ୍ଡନ କରିଛନ୍ତି, ନା ନବୀନ ବାବୁ ମଧ୍ୟ ଏହାକୁ କୌଣସି ସ୍ଥାନରେ ଖଣ୍ଡନ କରିଛନ୍ତି ଯେ ରାଜଦୀପ ବାବୁ ଯୋଉ କଥା କହୁଛନ୍ତି ଭୁଲ କହୁଛନ୍ତି। ଅର୍ଥାତ୍ ଦର୍ଶକ ବନ୍ଧୁ, ନବୀନ ବାବୁ କିଛି ହାତ ଗଣତି ଅଫିସରଙ୍କ ହାତରେ ସବୁ କିଛି ସର୍ବସ୍ୱ ସମର୍ପି ଦେଇ ନବୀନ ବାବୁ କେବଳ ମୌଜ ମଜଲିସ କରୁଥିଲେ, ମଦ୍ୟପାନ କରୁଥିଲେ, ରାଜ୍ୟର ଭଲ ମନ୍ଦ ବିଷୟରେ ତାଙ୍କୁ କିଛି ଜଣା ନଥିଲା। ସେ ସଦାବେଳେ ଅନ୍ୟଙ୍କ କାନ୍ଧରେ ବନ୍ଧୁକ ରଖିକି ସେ ଶିକାର କରୁଥିଲେ। ଏ କଥାକୁ ରାଜଦୀପ ସରଦେଶାଇ ତାଙ୍କ ସାକ୍ଷାତକାରରେ ସ୍ପଷ୍ଟ ଭାବେ କହିଦେଇଛନ୍ତି। ଆସନ୍ତୁ ଶୁଣିବା ରାଜଦୀପ ବାବୁ କଣ 5 ବର୍ଷ ତଳେ କହିଥିଲେ ନବୀନ ବାବୁଙ୍କୁ ନେଇକି।
कहेंगे नवीन पटनायक मुख्यमंत्री ओडिशा के, और ये अपने आप में बड़ी बात है। और इससे भी बड़ी बात है कि वही नवीन पटनायक यहाँ दिल्ली के औरंगजेब रोड में रहते थे। कहा जाता था लटियंस दिल्ली के वो प्रतीक थे, वो कॉफी टेबल बुक लिखते थे, पार्टी करते थे, न्यूयॉर्क जाते थे, और जब से वो मुख्यमंत्री बने हैं 20 साल पहले, एक ही बार विदेश गए हैं।
कैनेडीज को होस्ट करते थे। और उसमें भी तख्ता पलट होने लगा था तो फिर लौट आए।
बिल्कुल, लेकिन लगातार नवीन निवास में बैठते हैं, अपने ब्यूरोक्रेट्स अफसर कुछ 4-5 चुने हुए हैं, उनके साथ वो पूरा भरोसा लगाते हैं। राजनीति पर पूरी पकड़ है, पार्टी पर पूरी पकड़ है, और एक तरह से उन्होंने 2-3 जो स्कीम्स, ऐसा नहीं है कि ओडिशा की कोई तस्वीर बदली है, लेकिन जनता को लगता है, नहीं, जनता को लगता है ये कम से कम कोशिश कर रहे हैं, ये कम से कम नेता ऐसे हैं जो उनको लगता है कि उनका कोई स्वार्थ नहीं है, उन्होंने एक तरह से, हाँ, परिवार नहीं है, उन्होंने किसी को प्रोजेक्ट नहीं किया।
कमाल की पकड़ है, उड़िया बोलनी नहीं आती थी ठीक से। He knows how to win election. परिवार नहीं है,
अब ये भी सवाल है उनके बाद कौन बीजू जनता दल को संभालेगा।
उनके भतीजे की बात चल रही है।
और वो जब मैंने उनको इंटरव्यू किया था 5-6 महीने पहले इलेक्शन के समय, तो वो ଉନକି उत्सुकता इस पर थी कि नेटफ्लिक्स पर कौन सी पिक्चर आपने देख ली।
अच्छा,
हाँ, वो मुझे कह रहे you must watch this picture on Netflix। तो वहां उड़ीसा में बैठकर नवीन निवास में भुवनेश्वर में नेटफ्लिक्स देखते हैं शाम को, अपना छोटा सा विस्की का ग्लास लेकर खुश रहते हैं। लेकिन दिन में 4-5 ब्यूरोक्रेट से बात करके उनको डेलीगेट कर देते हैं और उन्होंने 2-3 जो स्कीम्स किए हैं उससे लोगों को लगता है कि गरीबों के लिए हमारे नेता जो है नवीन पटनायक। अब विपक्ष भी वहां कमजोर हो गया है, इसलिए उनको भी वो एडवांटेज।
नहीं, अब तो भाजपा मजबूत है।
अब धीरे धीरे भाजपा धीरे धीरे हो रही है, जो मैं नहीं ठीक है, लेकिन फिर भी।
लोकसभा में देखिए उनकी परफॉर्मेंस।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ ରାଜଦୀପ ବାବୁ ଯେଉଁଭଳି ଭାବେ ହସ ହସ ମୁହଁରେ ଏବଂ ଯେଉଁଭଳି ଭାବେ ଅତି ପ୍ରାଞ୍ଜଳ ଭାବେ ସ୍ପଷ୍ଟ ଭାବେ ନବୀନ ବାବୁଙ୍କୁ ନେଇକି ଯୋଉ କେତୋଟି କଥା ରଖୁଛନ୍ତି, ନବୀନ ବାବୁଙ୍କର ବନ୍ଧୁ ହିସାବରେ ରାଜଦୀପ ବାବୁ ଏଭଳି ପ୍ରତିକ୍ରିୟା ରଖିଥାଇ ପାରନ୍ତି, କିନ୍ତୁ ଦର୍ଶକ ବନ୍ଧୁ, ନବୀନ ବାବୁ କେବଳ ରାଜଦୀପ ସରଦେଶାଇଙ୍କର ବନ୍ଧୁ ନୁହନ୍ତି କିମ୍ବା ବର୍ତ୍ତମାନ ସେ ଦିଲ୍ଲୀ ଦରବାରରେ ରହୁନାହାନ୍ତି। ନବୀନ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ 5 ବର୍ଷ ତଳେ। ଯଦି ମୁଖ୍ୟମନ୍ତ୍ରୀ ସମୟରେ ଯଦି ସେ ମଦ ପିଉଛନ୍ତି ଏବଂ ନେଟଫ୍ଲିକ୍ସ ଦେଖିକି ଦିନ ସାରା ସାରି ଦଉଛନ୍ତି, ଏ କଥାକୁ ଯେତେବେଳେ ଜାତୀୟ ଗଣମାଧ୍ୟମରେ ଜଣେ ସାମ୍ବାଦିକ କହିଲେ, ସେତେବେଳେ କାହିଁକି ବିଜୁ ଜନତା ଦଳର କୌଣସି ନେତା ନେତ୍ରୀ ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀ ଥିବା ସମୟରେ ନବୀନ ବାବୁ ଏହାକୁ ବିରୋଧ କଲେ ନାହିଁ? ଅର୍ଥାତ୍ ଦର୍ଶକ ବନ୍ଧୁ, ଏ କଥାରୁ ସ୍ପଷ୍ଟ ପ୍ରମାଣିତ ହେଇଯାଉଛି ଯେ ନବୀନ ବାବୁ କେବଳ ଜିତି ଆସୁଥିଲେ ଏବଂ ଲୋକମାନେ ତାଙ୍କୁ ଯେଉଁଭଳି ଭାବେ ଭରସା ବିଶ୍ୱାସ କରୁଥିଲେ, ସେ ଭରସା ବିଶ୍ୱାସରେ ନବୀନ ବାବୁ ବିଷ ଦେଇ ଦେଇଛନ୍ତି। ନହେଲେ ଆଜି ମୋହନ ବାବୁଙ୍କୁ ଏଭଳି କଟାକ୍ଷ କରିବାକୁ ପଡୁନଥାନ୍ତା। ତେଣୁ ଦର୍ଶକ ବନ୍ଧୁ, ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ଯାଜପୁର ମାଟିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୋଟିଏ ଶବ୍ଦ ବି କିଛି ଭୁଲ କହିନାହାନ୍ତି। ଯଦି ଯାଜପୁରରେ ବିକାଶ ହେଇଥାନ୍ତା, ଯଦି ନଗଡ଼ାର ଯଦି ଚିତ୍ର ଯଦି ପରିବର୍ତ୍ତନ ହେଇଯାଇଥାନ୍ତା, ଏ କଥାକୁ ଯଦି ଯାଜପୁରର ଭୋଟର ଯଦି ହୃଦବୋଧ କରିଥାନ୍ତେ, ତାହେଲେ ଯାଜପୁର ମାଟିରେ ଦର୍ଶକ ବନ୍ଧୁ ବିଜୁ ଜନତା ଦଳକୁ ଏଭଳି ବିପର୍ଯ୍ୟୟର ସାମ୍ନା କରିବାକୁ ପଡିନଥାନ୍ତା। ଆଜି ଏହାକୁ ନେଇକି ମାନସ ମନ୍ଥନ କରିବାର କୌଣସି ଆବଶ୍ୟକ ପଡିନଥାନ୍ତା। ବିଜୁ ଜନତା ଦଳକୁ ଏଭଳି ବହୁତ ବଡ ବିପର୍ଯ୍ୟୟର ସାମ୍ନା କରିବାକୁ ପଡିନଥାନ୍ତା, ଯାହାର ଆଜି କାରଣ ଖୋଜୁଛନ୍ତି ବିଜୁ ଜନତା ଦଳର ଲକ୍ଷାଧିକ କର୍ମୀମାନେ। ଅର୍ଥାତ୍ ଦର୍ଶକ ବନ୍ଧୁ, ଏବେ ଯୋଉମାନେ ନୂଆ ସରକାର ଆସିବା କ୍ଷଣି ଯୋଉମାନେ ପ୍ରଶ୍ନ ପଚାରିବା ଆରମ୍ଭ କରିଛନ୍ତି, ସେମାନଙ୍କୁ ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ଆପଣମାନଙ୍କର କୌଣସି ନୈତିକତା ଅଧିକାର ନାହିଁ ଯେ ଆପଣମାନେ ଓଡ଼ିଶାର କୌଣସି ଭଲ ମନ୍ଦକୁ ନେଇକି ବର୍ତ୍ତମାନ ପ୍ରଶ୍ନ ପଚାରିବେ। କାହିଁକିନା ଆପଣଙ୍କ ନେତା ଯିଏ ହଉଛନ୍ତି ସେ ଓଡ଼ିଶାର ଭଲ ମନ୍ଦ କିଛି ବୁଝିପାରନ୍ତି ନାହିଁ। ସେ କୁଆଡେ ପ୍ରତ୍ୟେକ ଦିନ ମଦ୍ୟପାନ କରୁଛନ୍ତି, ଏ କଥାକୁ ଜାତୀୟ ସ୍ତରର ସାମ୍ବାଦିକ ପ୍ରମାଣିତ କରିଛନ୍ତି, ସ୍ପଷ୍ଟ କରିଛନ୍ତି। ତେଣୁ ଯିଏ ଦିନ ରାତି ମଦ ପିଇକି ଚୁରରେ ରହିଲା ବା ବିନ୍ଦାସରେ ରହିଲା, ତ ସେପଟେ ସେ ଓଡ଼ିଶାବାସୀଙ୍କ ଦୁଃଖ ଦୁର୍ଦ୍ଦଶା ବୁଝିବେ କେମିତି? ମାର ମାର ଭଣ୍ଡାରିଆକୁ ମାର ନିଆରେ କେବଳ କିଛି ଅଫିସର ଏବଂ କିଛି କୁଜି ନେତାଙ୍କୁ ଦାୟୀ କରିଦେଇ ନବୀନ ବାବୁ ଭାବୁଛନ୍ତି ଯେ ସେ ହିଁ ମାନେ ସବୁ କିଛି, ସେ ଯେମିତି ଚାହିଁବେ ରାଜ୍ୟ ରାଜନୀତି ସେ ଆଡ଼େ ଯିବ। ନବୀନ ବାବୁ ଏ କଥା ଭାବି ପାରନ୍ତି, ଏ କଥା ଚିନ୍ତା କରିପାରନ୍ତି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ନବୀନ ବାବୁ ହୁଅନ୍ତୁ କିମ୍ବା ବିଜୁ ଜନତା ଦଳର କୌଣସି ନେତାଙ୍କର ସେ ନୈତିକତା ନାହିଁ ଯେ ବର୍ତ୍ତମାନ ସରକାରକୁ ସେ ପ୍ରଶ୍ନ ପଚାରିବେ। ସୁନୀଲ ବାବୁ, କେମିତି ଦେଖୁଛନ୍ତି ଦୀର୍ଘ 4 ମାସ ଧରିକି ବିଜୁ ଜନତା ଦଳ ଯୋଉଠି ପରାଜୟର କାରଣ ଖୋଜା ଚାଲିଛି, କିଏ ଅଫିସରଙ୍କୁ ଦୋଷ ଦଉଛି, କିଏ କୁଜି ନେତାଙ୍କୁ ଦୋଷ ଦଉଛି। ଏବେ 4 ମାସ ନ ପୂରୁଣୁ ନବୀନ ବାବୁଙ୍କ ଟିମ୍ ପୁରା ମୋହନ ବାବୁଙ୍କୁ ପ୍ରଶ୍ନ ପଚାରିବା ଆରମ୍ଭ କରିସାରିଲାଣି। ସୁନୀଲ ବାବୁ, କେମିତି ଦେଖୁଛନ୍ତି, ସ୍ପଷ୍ଟ କରନ୍ତୁ।